ଓଡ଼ିଶାରୁ ମିଳିଥିବା ସାମ୍ପ୍ରତିକ ତାଜା ଖବରଗୁଡ଼ିକ, ଲେଟେଷ୍ଟ ଅପଡେଟ୍ସ, ଓଡ଼ିଆରେ ନିମ୍ନରେ ଦିଆଗଲା। 1। ଶ୍ରୀମନ୍ଦିର ଓ ରଥଯାତ୍ରା ଅପଡେଟ୍। ଆଡ଼ପ ମଣ୍ଡପରେ ଚାଲିଛି ଦର୍ଶନ। ଶ୍ରୀଜୀଉ ଏବଂ ଭାଇ ଭଉଣୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସହନା ମେଳା ଦର୍ଶନ ଏବଂ ପ୍ରସିଦ୍ଧ ଆଡ଼ପ ଅବଢ଼ା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜାରି ରହିଛି। ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ କାର୍ଯ୍ୟାନୁଷ୍ଠାନ। ରଥଯାତ୍ରା ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ଘଟିଥିବା ଅଘଟଣ ଓ ଜଣଙ୍କ ମୃତ୍ୟୁ ମାମଲାକୁ ନେଇ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2। ପାଣିପାଗ ଓ ବନ୍ୟା ସତର୍କତା। ଆଇଏମ୍ଡିର ପ୍ରବଳ ବର୍ଷା ଆଲର୍ଟ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ଆଗାମୀ କିଛି ଦିନ ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ସତର୍କତା ଜାରି କରାଯାଇଛି। ନଦୀକୂଳିଆ ଅଞ୍ଚଳରେ ନଜର। ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିବାରୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅଲର୍ଟରେ ରଖାଯାଇଛି। 3। ରାଜନୀତି ଓ ପ୍ରଶାସନ। ଭୋଟର ତାଲିକାରୁ 20 ଲକ୍ଷ ନାମ କଟାଯିବା ଚର୍ଚ୍ଚା। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନର ପ୍ରଥମ ପର୍ଯ୍ୟାୟ ପରେ ପ୍ରାୟ 20 ଲକ୍ଷରୁ ଅଧିକ ନକଲି କିମ୍ବା ଅଯୋଗ୍ୟ ନାମ କାଟି ଦିଆଯାଇଛି। ଏହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ବିତର୍କ ଆରମ୍ଭ ହୋଇଛି। ଜ୍ଞାନୋଦୟ ଯୋଜନାର ଏସ୍ଓପି। ଜ୍ଞାନୋଦୟ ଯୋଜନା, କେଜିରୁ ପିଜି ମାଗଣା ଶିକ୍ଷାକୁ ସଠିକ୍ ଭାବେ ଲାଗୁ କରିବା ପାଇଁ ସରକାର କଡ଼ା ନିୟମ ଆଣିଛନ୍ତି। ଏଣିକି ମାଗଣା ଶିକ୍ଷାର ସୁବିଧା ପାଇବାକୁ ହେଲେ ଛାତ୍ରଛାତ୍ରୀଙ୍କର ଅତିକମରେ 75 ଉପସ୍ଥାନ, ଆଟେଣ୍ଡାନ୍ସ ରହିବା ବାଧ୍ୟତାମୂଳକ। 4। ଅର୍ଥନୀତି ଓ ନିବେଶ। ନୀତି ଆୟୋଗ ରିପୋର୍ଟରେ ଓଡ଼ିଶା ଶ୍ରେଷ୍ଠ। ନୀତି ଆୟୋଗର ସଦ୍ୟ ପ୍ରକାଶିତ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ଓଡ଼ିଶା ଦେଶର ଶ୍ରେଷ୍ଠ 40 ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ରାଜ୍ୟରେ ଶିଳ୍ପ ଓ ବ୍ୟବସାୟ ଅନୁକୂଳ ପରିବେଶ ପାଇଁ ଏହି ସଫଳତା ମିଳିଛି। 5। ଜାତୀୟ ପୁରସ୍କାର ବିଜେତା ଲହରୀ। ଓଡ଼ିଆ ସିନେମାକୁ ସମ୍ମାନ। 9ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଓଡ଼ିଆ ଚଳଚ୍ଚିତ୍ର ଲହରୀ ଲାହାରୀକୁ ଶ୍ରେଷ୍ଠ ଓଡ଼ିଆ ଆଞ୍ଚଳିକ ଫିଲ୍ମ ଭାବେ ନ୍ୟାସନାଲ ଆୱାର୍ଡ ମିଳିଛି, ଯାହା ସାରା ରାଜ୍ୟ ପାଇଁ ଗର୍ବର ବିଷୟ ସାଜିଛି। ବର୍ଷା ଜାରି ରହିଥିବାରୁ ଯାତ୍ରା ସମୟରେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆଗାମୀ କିଛି ଦିନ ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶେଷ କରି ଜୁଲାଇ 19 ଓ 20 ତାରିଖ ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ନିମ୍ନରେ ଜିଲ୍ଲାୱାରୀ ବର୍ଷା ଆଲର୍ଟ ଏବଂ ସମଗ୍ର ଓଡ଼ିଶାର ପାଣିପାଗ ଖବର ସଂକ୍ଷେପରେ ଦିଆଗଲା। ଜିଲ୍ଲାୱାରୀ ବର୍ଷା ଚେତାବନୀ, ଡିଷ୍ଟ୍ରିକ୍ଟ ୱାଇଜ୍ ଆଲର୍ଟ। ପାଣିପାଗ ବିଭାଗ ଓଡ଼ିଶାର ପ୍ରାୟ ନଅଟି ଜିଲ୍ଲା ପାଇଁ ସ୍ପେଶାଲ ଆଲର୍ଟ ଜାରି କରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା, ଅରେଞ୍ଜ ୟେଲୋ ଆଲର୍ଟ। 6ଟି ଜିଲ୍ଲା ପାଇଁ ଭାରୀ ବର୍ଷାର ଆଶଙ୍କା ରହିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ କଳାହାଣ୍ଡି ଭଳି ଅଞ୍ଚଳରେ ଲଗାତାର ବର୍ଷା ରେକର୍ଡ କରାଯାଉଛି। ବଜ୍ରପାତ ଓ ଝଡ଼ ପବନ ସହ ବର୍ଷା, ୟେଲୋ ୱାର୍ଣ୍ଣିଂ। 6ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲା ସାମିଲ ଅଛନ୍ତି। ଏଠାରେ ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ମୁଖ୍ୟ ପ୍ରଭାବ ଓ ପ୍ରଶାସନିକ ପ୍ରସ୍ତୁତି। ସହରାଞ୍ଚଳରେ ଜଳବନ୍ଦୀ। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱର ଓ କଟକ ଭଳି ପ୍ରମୁଖ ସହରର ତଳିଆ ଅଞ୍ଚଳରେ ଜଳଭରାବ, ୱାଟରଲଗିଂ ସମସ୍ୟା ଦେଖାଦେଇଛି। ଟ୍ରାଫିକ୍ ଜାମ୍ ଏବଂ ରାସ୍ତାଘାଟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ବନ୍ୟା ଓ ନଦୀ ଜଳସ୍ତର ଉପରେ ନଜର। ଲଗାତାର ବର୍ଷା କାରଣରୁ ହୀରାକୁଦର ଜଳସ୍ତର ଏବଂ ମହାନଦୀ ଅବବାହିକା ସମେତ ଅନ୍ୟାନ୍ୟ ନଦୀଗୁଡ଼ିକର ସ୍ଥିତି ଉପରେ ଜଳସମ୍ପଦ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଚାଷ କାର୍ଯ୍ୟ। ମୌସୁମୀ ବର୍ଷା ଚାଷ ପାଇଁ ଉପକାରୀ ହୋଇଥିଲେ ସୁଦ୍ଧା ତଳିଆ ଜମିରେ ଅଧିକ ପାଣି ଜମି ରହିବା ଫଳରେ କେତେକ ସ୍ଥାନରେ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ସୁରକ୍ଷା ପରାମର୍ଶ। ବାହାରକୁ ଯିବା ପୂର୍ବରୁ ଟ୍ରାଫିକ୍ ଏବଂ ପାଣିପାଗର ତାଜା ସୂଚନା ନେଇ ବାହାରନ୍ତୁ। ଘଡ଼ଘଡ଼ି କିମ୍ବା ବଜ୍ରପାତ ସମୟରେ ଖୋଲା ପଡ଼ିଆ କିମ୍ବା ଗଛ ମୂଳେ ନ ରହି ସୁରକ୍ଷିତ ଆଶ୍ରୟସ୍ଥଳକୁ ଚାଲ। ଓଡ଼ିଶାରେ ଲଗାତାର ପ୍ରବଳ ବର୍ଷା ଜାରି ରହିଥିବାରୁ ଜୁଲାଇ 20 ତାରିଖ ସୋମବାର ପାଇଁ ସ୍କୁଲ ଏବଂ କଲେଜ ଛୁଟି ସମ୍ପର୍କିତ ତାଜା ସୂଚନା ନିମ୍ନରେ ଦିଆଗଲା। ବର୍ଷା ପାଇଁ କେତେକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମୌସୁମୀ ଜନିତ ପ୍ରବଳ ବର୍ଷା ଓ ଜଳବନ୍ଦୀ, ୱାଟରଲଗିଂ ସମସ୍ୟାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଉଛି। ପ୍ରଭାବିତ ଜିଲ୍ଲା। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲାରେ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଅରେଞ୍ଜ କିମ୍ବା ୟେଲୋ ଆଲର୍ଟ ଜାରି କରାଯାଇଛି, ସେଠାରେ ସ୍ଥିତି ଅଧିକ ଗମ୍ଭୀର ରହିଛି। ପୂର୍ବରୁ ବନ୍ୟା ଆଶଙ୍କା ଓ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ, କଟକ, ସୁବର୍ଣ୍ଣପୁର, କନ୍ଧମାଳ, ସମ୍ବଲପୁର, ନୂଆପଡ଼ା ଏବଂ ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକରେ ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଅନୁସାରେ ଗୁଡ଼ିକୁ ସାମୟିକ ଭାବେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟ ଜିଲ୍ଲା ପାଇଁ ନିୟମ: ସାରା ଓଡ଼ିଶାରେ ଏକାସଙ୍ଗେ ସବୁ ସ୍କୁଲ କଲେଜ ବନ୍ଦ ହୋଇନାହିଁ। ସ୍ଥାନୀୟ ଅଞ୍ଚଳରେ ବର୍ଷାର ତୀବ୍ରତା ଏବଂ ରାସ୍ତାଘାଟର ସ୍ଥିତିକୁ ଦେଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନେ ହିଁ ସ୍କୁଲ ଛୁଟି ଘୋଷଣା କରୁଛନ୍ତି। ଜ୍ଞାନୋଦୟ ଯୋଜନା ନୂଆ ସରକାରୀ ଏସ୍ଓପି। ସ୍କୁଲ ଓ କଲେଜ ଖୋଲିବା ମାତ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। 75 ଉପସ୍ଥାନ ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷା ଜ୍ଞାନୋଦୟ ଯୋଜନାର ସୁବିଧା ପାଇବାକୁ ହେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାନୁଷ୍ଠାନରେ ଅତିକମରେ 75 ଆଟେଣ୍ଡାନ୍ସ ରହିବା ଆବଶ୍ୟକ ବୋଲି ନୂଆ ଗାଇଡଲାଇନରେ କୁହାଯାଇଛି। ଜରୁରୀ ସୂଚନା: ଆପଣଙ୍କ ଅଞ୍ଚଳରେ ଯଦି ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିଛି, ତେବେ ଘରୁ ବାହାରିବା ପୂର୍ବରୁ ନିଜ ସ୍କୁଲ କଲେଜ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ସମାଚାର ନ୍ୟୁଜ୍ ମାଧ୍ୟମରେ ଛୁଟି ସମ୍ପର୍କିତ ନିଶ୍ଚିତ ଖବର ନେଇଯାଆନ୍ତୁ। ସୁରକ୍ଷିତ ରୁହନ୍ତୁ। ଶେଷ ଅପଡେଟ୍ ବାଇ କିସ୍ତ 20 ଜୁଲାଇ 2026 ସୁଦ୍ଧା ଓଡ଼ିଶାର ସ୍ଥିତି ବାଇ ମୁଖ୍ୟ ବିନ୍ଦୁ। ପିଏମ୍ କିଷାନ, ପିଏମ୍ କିଷାନ ନବତମ କିସ୍ତ ଜୁନ୍ 20 9ରେ ଜାରି କରାଯାଇଛି। ପ୍ରତି କୃଷକଙ୍କୁ 2000। ଓଡ଼ିଶାର 34 64 ଲକ୍ଷ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 692 86 କୋଟି ସିଧାସଳଖ ପଠାଯାଇଛି। ଆଗାମୀ ନବତମ କିସ୍ତ ଅକ୍ଟୋବର ଆଡ଼କୁ ଆସିପାରେ। ସିଏମ୍ କିଷାନ, ସିଏମ୍ କିଷାନ 6 ଜୁଲାଇ 9ରୁ ନୂଆ କୃଷକ ପଞ୍ଜୀକରଣ ପାଇଁ ପୋର୍ଟାଲ ଖୋଲାଯାଇଛି। ଏହି ଯୋଜନାରେ ଆବେଦନ ପାଇଁ କେନ୍ଦ୍ର ସରକାରଙ୍କ ଆଗ୍ରିଷ୍ଟାକ୍ କୃଷକ ଆଇଡି, ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ କରାଯାଇଛି। ଚାଷୀ ଭାଇଙ୍କ ପାଇଁ ଜରୁରୀ ସୂଚନା। 1. ଇ କେୱାଇସି ବାଧ୍ୟତାମୂଳକ। ପିଏମ୍ କିଷାନ ପୋର୍ଟାଲ ଅନୁସାରେ ସମସ୍ତ ପଞ୍ଜୀକୃତ କୃଷକଙ୍କ ପାଇଁ ଇ କେୱାଇସି ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ, ଆଧାର ସିଡିଂ କରିବା ନିହାତି ଜରୁରୀ, ନଚେତ୍ ପରବର୍ତ୍ତୀ କିସ୍ତ ଟଙ୍କା ଅଟକି ଯାଇପାରେ। 2. ନୂଆ ଆବେଦନ। ଯଦି କେହି ଯୋଗ୍ୟ ଚାଷୀ ବାଦ ପଡ଼ିଛନ୍ତି, ତେବେ ସେମାନେ ନିଜର ଆଗ୍ରିଷ୍ଟାକ୍ ଆଇଡି ସହ cmkisan.odisha.gov.inରେ ନୂଆ ପଞ୍ଜୀକରଣ କରିପାରିବେ। ପଦକ୍ଷେପ: ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମୁଖ୍ୟ ଅପଡେଟ୍: ଫର୍ମ କିସ୍ତି ପ୍ରଦାନ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 2026ରେ ପ୍ରାୟ 101 କୋଟି ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟ୍ରାନ୍ସଫର କରାଯିବ। ପୂର୍ବରୁ ବଣ୍ଟନ: ଏଯାବତ୍ ଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରାୟ 20,648 କୋଟି ପ୍ରଦାନ କରାଯାଇସାରିଛି। ନୂଆ ଆବେଦନ ଓ ଯାଞ୍ଚ: 2026-27 ଆର୍ଥିକ ବର୍ଷରେ 3.17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ଆବେଦନ ଆସିଛି। ବର୍ତ୍ତମାନ ସୁଦ୍ଧା ମୋଟ ଆବେଦନ ସଂଖ୍ୟା ପ୍ରାୟ 1.15 କୋଟି ଥିବାବେଳେ ସେଥିମଧ୍ୟରୁ ପ୍ରାୟ 1.02 କୋଟି ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। ମୃତ୍ୟୁ ଆଦି କାରଣରୁ କିଛି ନାମ ବାଦ୍ ପଡ଼ିଛି। ଭେରିଫିକେସନ ଲାଇନ୍: ଅବଶେଷ ଫିଲ୍ଡ ଭେରିଫିକେସନ ଆସନ୍ତା ଜୁଲାଇ 25 ସୁଦ୍ଧା ଶେଷ ହେବ। ବକେୟା ରାଶି ପାଇବାର ସୁଯୋଗ: ଯେଉଁମାନଙ୍କର ପୂର୍ବ କିସ୍ତି ବକେୟା ଅଛି, ଯାଞ୍ଚ ପ୍ରକ୍ରିୟା ସଫଳ ହେବା ପରେ ସେମାନେ ଏକାସଙ୍ଗରେ ସମସ୍ତ ବକେୟା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନା ଏକ ନଜରରେ ବିବରଣୀ ତଥ୍ୟ। ଆର୍ଥିକ ଲାଭ: ବର୍ଷକୁ 10,000, ଦୁଇଟି କିସ୍ତିରେ 5000 ଲେଖାଏଁ। କିସ୍ତି ମିଳିବା ଦିନ: ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସ, ମାର୍ଚ୍ଚ 8। ମୋଟ ସହାୟତା: 5 ବର୍ଷରେ ସମୁଦାୟ 50,000। ଯୋଗ୍ୟତା: ଓଡ଼ିଶାର ବାସିନ୍ଦା, ବୟସ 21 ବିନା 60 ବର୍ଷ, ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଗତ କିମ୍ବା ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍। ଜରୁରୀ ପରାମର୍ଶ: ଯଦି ଆପଣଙ୍କର ଆବେଦନ ପେଣ୍ଡିଂ ଅଛି, ତେବେ ତୁରନ୍ତ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଆକ୍ଟିଭେଟ୍ କରନ୍ତୁ ଏବଂ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ନିଜ ଆବେଦନର ସ୍ଥିତି ଜାଣିବା ପାଇଁ ଅଫିସିଆଲ ପୋର୍ଟାଲ subhadra.odisha.gov.inକୁ ଯାଆନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 14678। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥି ବା ଛୋଟ ପିଲାଙ୍କୁ କହିବା।